ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି ଯାଜପୁର ବରୀରୁ, ଯେଉଁଠି ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଅମଠପୁରରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଅନାମ ଜେନାଙ୍କ ପତ୍ନୀଙ୍କୁ କୁମ୍ଭୀର ଟାଣି ନେଇଛି। ବ୍ରାହ୍ମଣୀ ନଦୀକୁ ମହିଳା ଜଣକ ଶୌଚ ହେବା ପାଇଁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଖାଇ ଦେଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଖୋଜାଖୋଜି ଚାଲିଛି। ବଡ଼ କଥା ହେଉଛି, ଯାଜପୁର ସେଇ ବରୀ ଅମଠପୁରରେ ପୁଣି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଲାଣି। ଏ ନିକଟରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଯାଜପୁର ବରୀରୁ ଆସିଛି ଖବର। ଅମଠପୁରରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀରେ ଶୌଚ ହେବା ପାଇଁ ଯାଇଥିଲେ ଅନାମ ଜେନାଙ୍କ ପତ୍ନୀ ଏବଂ ଯେଉଁ ସମୟରେ ତାଙ୍କୁ ଟାଣି ନେଲା କୁମ୍ଭୀରଟି ଏବଂ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଘଟଣାସ୍ଥଳରେ। ବଡ଼ କଥା ହେଉଛି, ଅମଠପୁରରେ କୁମ୍ଭୀର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଲାଣି। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯେଉଁ ସମୟରେ ମହିଳା ଜଣକ ଯାଇଥିଲେ, ତାଙ୍କ ପତ୍ନୀଙ୍କୁ, ଅନାମ ଜେନାଙ୍କ ପତ୍ନୀ ଯିଏ, ତାଙ୍କୁ ଟାଣି ନେଇଛି କୁମ୍ଭୀର ଏବଂ ଖୋଜାଖୋଜି ବର୍ତ୍ତମାନ ଚାଲିଛି ତାଙ୍କୁ। ଅମଠପୁରରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଏବଂ ଚଳିତ ଥର ଯେତେବେଳେ ବର୍ଷା ପରେ ବନ୍ୟା ପରିସ୍ଥିତି ଆସିଥିଲା, ହୁଏତ ସେହି ସମୟରେ ହିଁ କୁମ୍ଭୀର ପଳେଇ ଆସିଥିବା ଜଣାପଡୁଛି। ଏବଂ ଅମଠପୁରରେ ସେଇ ଯୋଉ ନଦୀ ରହିଛି, ସେଠାରେ ବ୍ରାହ୍ମଣୀ ନଦୀରେ ଯେତେବେଳେ ମହିଳା ଜଣକ ଶୌଚ ହେବା ପାଇଁ ଯାଇଛନ୍ତି, ସେହି ସମୟରେ ହୁଏତ କୁମ୍ଭୀର ତାଙ୍କୁ ଟାଣି ନେଇଛି। ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ପହଞ୍ଚିଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, କୁମ୍ଭୀର ସକାଳୁ ସକାଳୁ ମହିଳା ଜଣକ ଶୌଚ ପାଇଁ ଯାଇଥିବା ସମୟରେ ଘଟଣାଟି ଘଟିଛି ଏବଂ ଅମଠପୁର ପଞ୍ଚାୟତର ପାଲଟପୁର ଗାଁରେ ଘଟିଛି ଏବଂ ଏଇ ଗାଁଟି ବ୍ରାହ୍ମଣୀ ନଦୀ କୂଳରେ। ବ୍ରାହ୍ମଣୀ ନଦୀକୁ ସେ ଶୌଚ ହେବା ପାଇଁ ଯାଇଥିଲେ ମହିଳା ଜଣକ ଏବଂ ଯେଭଳି ଭାବରେ କୁମ୍ଭୀରଟି, ଆପଣ ଲାଇଭ ଭିଜୁଆଲ ଦେଖିପାରୁଛନ୍ତି, କିଭଳି ଭାବରେ ମହିଳା ଜଣକୁ ମାନେ ପୁରା ତାଙ୍କ ଶରୀରର ଅର୍ଦ୍ଧାଧିକ ଭାଗ ଖାଇ ଦେଇଛି କୁମ୍ଭୀର ଏବଂ ଆଉ ଯାହା ଅବଶିଷ୍ଟ ଅଂଶ ରହିଛି ତାକୁ ତୁରନ୍ତ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ସେ ଶରୀରର ଅବଶିଷ୍ଟ ଅଂଶକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେବେ ଏଇ ଘଟଣା ଘଟିବା ପରେ ନିଶ୍ଚିତ ଭାବରେ ଏଇ ବନ୍ୟା ନିକଟରେ ବନ୍ୟା ଯିବା ପରେ ପରେ ବନ୍ୟା ସମୟରେ ପାଣି ସହିତ କିଛି ବିଗତ ଦିନରେ ମଧ୍ୟ ଏମିତି କୁମ୍ଭୀର ଆସିବାର ଘଟଣା ନଜିର ରହିଛି। ତେବେ ଏବେ ସେଇ କୁମ୍ଭୀର ବନ୍ୟା ସମୟରେ ଆସିଥିବା କୁମ୍ଭୀର ହିଁ ଘଟଣା ଘଟେଇଥିବା ଯାହା ଅନୁମାନ କରାଯାଉଛି।
ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକ ପହଞ୍ଚିଛନ୍ତି, ଯୋଉ ଅନାମ ଜେନାଙ୍କ ପତ୍ନୀକୁ ଯେତେବେଳେ କୁମ୍ଭୀର ଟାଣି ନେଇଛି, ଘଟଣାସ୍ଥଳରେ ଆଉ କିଏ ଉପସ୍ଥିତ ଥିଲେ, ସେମାନଙ୍କ ତରଫରୁ କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଘଟଣା ଯେତେବେଳେ ଘଟିଛି ନଦୀର ଆରପାରିରେ ଥିବା ଲୋକ ଯିଏ ମୋବାଇଲରେ ଯୋଉ ଭିଡିଓ ଆମେ ଦେଖୁଛନ୍ତି, ସେ ଆରପାରିରେ ଥିବା ଲୋକ ହିଁ ଭିଡିଓ କରିଥିଲେ ମୋବାଇଲରେ ଏବଂ ନଦୀ ସେ ଆରପଟରେ କୌଣସି ଲୋକ ନଥିଲେ, କେବଳ ଏକୁଟିଆ ମହିଳା ଜଣକ ଯାଇଥିଲେ ଶୌଚ ପାଇଁ ଏବଂ ସେଇ ସମୟରେ ହିଁ ଏ ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକମାନେ ସୂଚନା ଦଉଛନ୍ତି।
ସୁଜିତ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ବଡ଼ କଥା ହେଉଛି, ବରୀ ଅମରପୁରରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଇ ଭିଜୁଆଲଟି ଯାହା ସୁଜିତ କହୁଥିଲେ, ଆରପଟେ ଥିବା ଜଣେ ବ୍ୟକ୍ତି ସେ ଭିଡିଓଟିକୁ ଉଠାଇଛନ୍ତି, ଉତ୍ତୋଳନ କରିଛନ୍ତି। ଆପଣ ଦେଖୁଛନ୍ତି କୁମ୍ଭୀର କିଭଳି ଅବସ୍ଥାରେ ମହିଳାଙ୍କୁ ଟାଣି ନେଉଛି ଏବଂ ଚଳିତ ବନ୍ୟାରେ ହୁଏତ କୁମ୍ଭୀର ସେଇ ଅଞ୍ଚଳକୁ ପଳେଇ ଆସିଛି ବ୍ରାହ୍ମଣୀ ନଦୀରେ ଏବଂ ଯେଉଁ ସମୟରେ ମହିଳା ଜଣକ ଶୌଚ ହେବା ପାଇଁ ଯାଇଛନ୍ତି, କୁମ୍ଭୀରଟି କି ଆଟାକ୍ କରି ତାଙ୍କୁ ଟାଣି ନେଇଛି। ତାର ଚିତ୍ର ଆପଣ ଦେଖୁଛନ୍ତି। କୁମ୍ଭୀରଟିର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ, ସିଧାସଳଖ ଏହି ଭିଜୁଆଲ ମାଧ୍ୟମରେ ଦେଖିବାକୁ ମିଳିଛି। ଅର୍ଥାତ୍ ସେହି ଅଞ୍ଚଳରେ ବର୍ତ୍ତମାନ ପୁଣି ଥରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଅନାମ ଜେନାଙ୍କ ପତ୍ନୀ ଯିଏକି ଶୌଚ ହେବା ପାଇଁ ଯାଇଥିଲେ ଏବଂ ସେ ଏକୁଟିଆ ଥିଲେ, ସେହି ସମୟରେ ତାଙ୍କୁ କୁମ୍ଭୀରଟି ଟାଣି ନେଇଛି। ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିନ୍ତୁ ଯେଉଁଭଳି ପାଣି ଦେଖୁଛନ୍ତି ଏବଂ ତାରି ଭିତରେ କୁମ୍ଭୀରର ଅବସ୍ଥିତି, ଅର୍ଥାତ୍ ମହିଳାଙ୍କୁ ବର୍ତ୍ତମାନ ଖୋଜିବା ମଧ୍ୟ ଗୋଟେ କାଠିକର ପାଠ ହେବ, ଯେହେତୁ କୁମ୍ଭୀରଟି ହୁଏତ ମହିଳାଙ୍କୁ ଖାଇ ଦେଇଥାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେବୁ। କୁମ୍ଭୀର ଆତଙ୍କ ବର୍ତ୍ତମାନ ପୁଣି ଥରେ ସୃଷ୍ଟି କଲାଣି ଭୟ ଯାଜପୁରର ଅମଠପୁର ଅଞ୍ଚଳରେ ଏବଂ ବ୍ରାହ୍ମଣୀ ନଦୀରେ କୁମ୍ଭୀର ପଶି ଆସିଥିବା କେଉଁଠୁ ଜଣାପଡ଼ିଛି ଏବଂ ତାପରେ ଆତଙ୍କ ସୃଷ୍ଟି କଲାଣି। ବର୍ତ୍ତମାନ ଜଣେ ମହିଳାଙ୍କୁ ଟାଣି ନେଇଛି। ଲୋକଙ୍କୁ ମଧ୍ୟ ଏନେଇ ସତର୍କ କରାଯାଉଛି, ହୁଏତ ଲୋକମାନେ ସେଠାରେ ଆଉ ନଦୀ ଭିତରକୁ ନ ଯିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି। ଆଜିଠୁ।